ଅନୁଗୁଳରେ ଆଜିଠୁ ଆରମ୍ଭ ହେବ ୨୮ତମ ଆନ୍ତଃଜିଲା ଓ ରାଜ୍ୟ ଟେବୁଲ ଟେନିସ୍ ଚମ୍ପିଅନସିପ୍ ୨୦୨୨। ଟେବୁଲ ଟେନିସ୍ ଏକାଡେମୀ ତଥା ଇନ୍ଡୋର ହଲ୍ରେ ହେବ ମ୍ୟାଚ୍। ଆଜିଠୁ ଆରମ୍ଭ ହୋଇ ୧୭ ତାରିଖ ଯାଏଁ ଚାଲିବ ମ୍ୟାଚ୍। ଏହି ଚାମ୍ପିଅନସିପ୍ରେ ୧୪ଟି ବର୍ଗର ପ୍ରତିଯୋଗିତା ହେବ। ଏହି ପ୍ରତିଯୋଗିତାରେ ସାରା ରାଜ୍ୟରୁ ପାଖାପାଖି ୨୫୦ ପୁରୁଷ, ମହିଳା, ବାଳକ ଓ ବାଳିକା ଖେଳାଳି ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ୨୦ରୁ ଅଧିକ ଜିଲ୍ଲା ଏବଂ ୧୦ରୁ ଅଧିକ ଅନୁଷ୍ଠାନରୁ ଏହି ଖେଳାଳିମାନେ ଆସି ଅନୁଗୁଳରେ ଖେଳିବେ। ସେମାନଙ୍କ ରହଣି ଓ ଖାଇବାର ବନ୍ଦୋବସ୍ତ ପ୍ରଶାସନ ପକ୍ଷରୁ କରାଯାଇଛି। ଅନୁଗୁଳ ସହରରେ ଷଷ୍ଠ ଥର ପାଇଁ ଆନ୍ତଃଜିଲା ଓ ରାଜ୍ୟ ଟେବୁଲ ଟେନିସ୍ ଚମ୍ପିଅନସିପ୍ ଆୟୋଜନ ହେଉଛି। ରାଜ୍ୟ ଟିଟି ଚମ୍ପିଅନସିପ୍ ଆୟୋଜନରେ ଅନୁଗୁଳ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସହଯୋଗ ଓ ସହାୟତା କରୁଛି। ଆଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଉପଜିଲ୍ଲାପାଳ ବୈତୁରାଦୀପ, ଜିଲ୍ଲା ଖେଳ ଅଧିକାରୀ ଅକ୍ଷୟ ସେଠୀ ସୂଚନା ଦେଇଛନ୍ତି।
ଆମର ଜିଲ୍ଲାରେ ୨୮ତମ ଏଇଟା ହେଉଛି ଏବଂ ରାଜ୍ୟ ଏବଂ ଆମ ଜିଲ୍ଲା ମିଶିକରି ଟେବୁଲ ଟେନିସ୍ ହେବ। ଏଇ ଯେଉଁ ଚାମ୍ପିଅନସିପ୍ଟା ୧୪ ତାରିଖରୁ ଆରମ୍ଭ ହୋଇକରି ୧୭ ତାରିଖରେ ଶେଷ ହେବ। ୧୪ ତାରିଖ ଆମର ଗୋଟାଏ ବେଳେ ତାର ଉଦ୍ଘାଟନ ହେବ ଏବଂ ୧୭ ତାରିଖରେ ଉଦ୍ଘାଟନ ହେବ। ଆମର ୨୫୦ରୁ ଅଧିକ ଭାଗ ନେଉଛନ୍ତି। ପିଲାମାନଙ୍କର ପାଇଁ ସବୁ ୪-୫ଟା ଆମେ ହୋଟେଲ କରିଛୁ, ଭଲ ଭଲ ତାର ଏକୋମୋଡେସନ୍, ଖାଇବା ପିଇବା ସବୁ ପ୍ରକାର ସୁବିଧା କରାହେଇଛି।
ଆମର ୨୮ତମ ରାଜ୍ୟ ଆନ୍ତର୍ଜିଲା ରାଜ୍ୟ ଟେବୁଲ ଟେନିସ୍ ଚମ୍ପିଅନସିପ୍। ଏଥିରୁ ଆମେ ୧୬ଟା ଜିଲ୍ଲା ଏବଂ ୪ଟା ଇନଷ୍ଟିଟ୍ୟୁସନ୍ ଭାଗ ନେଉଛନ୍ତି। ଆମେ ଏକ୍ସପେକ୍ଟ କରିଛୁ around more than 250 participants, 180 ପାଖାପାଖି ବଏଜ୍, 90 ପାଖାପାଖି ଝିଅ ପାର୍ଟିସିପେଟ୍ କରୁଛନ୍ତି। ଆ ଦେହରେ ୧୪ଟା ଇଭେଣ୍ଟ, under 11, 13, 15, 17, 19 ଏବଂ ମେନ୍। ତାର ଟିମ୍ ଇଭେଣ୍ଟ ଅଛି, both boys and girls. Then ସବୁ କ୍ୟାଟେଗୋରୀରେ ବଏଜ୍ ଆଣ୍ଡ ଗାର୍ଲସଙ୍କ ରହିଛି। ଏଠି ଆକ୍ଚୁଆଲି ଆମେ ଏଇଟା ସେଭେନ୍ଥ ଟାଇମ୍ ଆମେ ଅନୁଗୁଳରେ କରିବାକୁ ଯାଉଛୁ।